ପଳେଇ ଆସିଲି। ଖରା ବି ବହୁତ ହେଉଛି। ଏବେ ଆଳୁ ଭଜା ଟିକେ ରୋଷେଇ କରିବି। ଆଉ ଆଜି ଖରା ପ୍ରବଳ ଅଛି, ପଖାଳ କରିକି ଖାଇବି। କଞ୍ଚା ଲଙ୍କା ତ ନାହିଁ। କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ପକେଇ। ତ ସାଙ୍ଗମାନେ, ଆଳୁ ଭଜା ବି ହେଇସାରିଲା। ଗ୍ୟାସ୍କୁ ଏବେ ବନ୍ଦ କରିବି। ଆଳୁ ଭଜା ଆଉ ଏଇଟା ଶୁଖିଲା କରିଦି କଞ୍ଚାଟା। ଏଇ ଯେଉଁ ଗୋଡ଼ ଉଠେଇବା ଏକ୍ସରସାଇଜ, ଲେଫ୍ଟ ଗୋଡ଼କୁ ତ ଟେକି ହେଉନି, ତାକୁ ତାୱାଲ ବାନ୍ଧିକି ଏବେ ଟେକୁଛି। ଏଇ ଗୋଡ଼କୁ ଟିକେ ଅଧିକା ଟାଇମ୍ କରିବି, ଏଇ ଗୋଡ଼କୁ 20 ମିନିଟ୍ କରିବି। ଯେହେତୁ ଲେଫ୍ଟ ଗୋଡ଼ ଉଠେଇ ହେଉନି, ଏଇ ଗୋଡ଼କୁ ଅଧିକରୁ ଅଧିକ ଏକ୍ସରସାଇଜ କରି। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିସାରିଲିଣି, ପଳେଇ ଆସିଲି। ଖରା ବି ବହୁତ ହେଉଛି। ଏବେ ଆଳୁ ଭଜା ଟିକେ ରୋଷେଇ କରିବି। ଆଉ ଆଜି ଖରା ପ୍ରବଳ ଅଛି, ପଖାଳ କରିକି ଖାଇବି। ତ ଚାଲନ୍ତୁ, ବୁଟି ସେଇପଟେ ଆଳୁ କାଟୁଛି, ମୁଁ ରୋଷେଇ କରିବି। ଷ୍ଟୁଲ୍ ଯାକ ଏଇ ପାଖରେ ହିଁ ଅଛି ସବୁ, ଏଠି ଥାଉ, ପରେ କାଢ଼ିବ। କେତେଟା ରଖୁଛୁ? ତିନିଟା ବର୍ତ୍ତମାନ। ତ ଏବେ ଆଳୁ କାଟିଦେବି। ସେ ଚୋପା ଚଢ଼େଇ ଦେଇଥିଲା ଆଳୁର, ଶୀଘ୍ର ହେବ ସେଇଥିପାଇଁ ଛୋଟ ଛୋଟ କାଟି ଦେଉଛି। ଖାଇକି ପୁଣି ଏକ୍ସରସାଇଜ କରିବାର ଅଛି, ତ ସେଇଥିପାଇଁ। ତ ସାଙ୍ଗମାନେ, ଏବେ ରୋଷେଇ କରିଦେବି। ଟାଇମ୍ ବି ଅଧିକା ଲାଗିବନି, 10ରୁ 15 ମିନିଟ୍ ଭିତରେ ହେଇଯିବ। କ'ଣ କ'ଣ ଅଛି? ଫୁଟଣ ଅଛି କି? ସୋରିଷ ଟିକେ ପକାଇବା। କଞ୍ଚା ଲଙ୍କା ତ ନାହିଁ। କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କା ପକାଇ ଦେଇଥାନ୍ତି। ଏ ବର୍ଷ ଗାଁରେ ଯେତେ ଲଙ୍କା ଚାଷ କରାଯାଇଥିଲା, ସବୁ ବର୍ଷା କଣ୍ଟିନ୍ୟୁ ହେଲାରୁ ସବୁ ମରିଯାଇଛି। ଆଣିଦେ। ତ ପିଆଜ ପଡ଼ିଲା, ଏବେ ଆଳୁ ପକାଇଦେବା। ତ ଆଳୁ ପରେ ଏବେ ହଳଦୀ ଗୁଣ୍ଡ ପକାଉଛି। ହେବ ନା ନାହିଁ? ଆଉ ଏତିକି ଲୁଣ ବି ପକାଇ ଦେଇଥିବି। ହଁ, ପଛପଟ ଯା, ପଛପଟ ଯା। ବୁଟି ଆଳୁ ଭଜାରେ ଲଙ୍କା ଗୁଣ୍ଡ ପକେଇବ, କିନ୍ତୁ ଲଙ୍କା ଗୁଣ୍ଡ ପକାଇଲେ ଲାଗିଯିବ ଆଉ ଭଜା ରାଗ ହେବ। ସେଥିପାଇଁ ମୁଁ କେବେ ଲଙ୍କା ଗୁଣ୍ଡ ପକେଇନି ଭଜାରେ। କୋଉଠି କୋଉଠି ଯାଉଛ? ଯା।
ପାଣି ଦୁ ବାଲ୍ଟି ମାରିବି, ଗାଧବି।
ହଁ।
ଆସିବି, ଭାତ ଖାଇବୁ।
ଯା ଶୀଘ୍ର ଆ ଗାଧେଇକି। ତ ବୁଟି ଗାଧେଇ ନଥିଲା, ଗାଧେଇବା ପାଇଁ ପଳେଇଲା। ବୁଟି ଗାଧେଇକି ଆସୁ ଆସୁ ଆଳୁ ଭଜା ବି ହେଇଯାଇଥିବ। ତ ରୁମ୍ ଭିତରେ ବହୁତ ଗରମ, ଫ୍ୟାନ୍ ଅଧିକା ଲଗେଇଲେ ବି ଗ୍ୟାସ୍ ଲିଭିଯିବ, ତ ସେଥିପାଇଁ ଫ୍ୟାନ୍ ସ୍ଲୋ କରିଛି। ତ ଆଳୁ ଭଜା ଯେତେବେଳେ ହେଇଯିବ, ଫ୍ୟାନ୍ ଫୁଲ୍ ସ୍ପିଡ଼ କରିକି ସେଇ ପାଖରେ ବସିବି, ଏତେ ଗରମ ଲାଗୁଛି। ତ ସାଙ୍ଗମାନେ, ଆଳୁ ଭଜା ବି ହେଇସାରିଲା। ଗ୍ୟାସ୍କୁ ଏବେ ବନ୍ଦ କରିବି। ତ ସାଙ୍ଗମାନେ, ପଖାଳ ହେଇଗଲା।
ଦହି ପଖାଳ ନାହିଁ, ଦହି ପଖାଳ ହେଲେ ଅଧିକ ଥଣ୍ଡା ହେଇଯିବ। ଏବେ ମଝିରେ ସର୍ଦ୍ଦି ହେଇଥିଲା, ତ ସେଥିପାଇଁ ପାଣି ପକାଇ ଦେଇଛି। ଆଳୁ ଭଜା ଆଉ ଏଟା ଶୁଖିଲା କରିଦି କଞ୍ଜାଟା। ଆଉ କରଡ଼ି କାନ୍ଦୁଳ ଭଜା କରାହେଇଛି। ତୁଇ ପଖାଳ କରିବୁ ନା କ'ଣ? ତ ଏବେ ଖାଇବି। ଲେମ୍ବୁ ନାହିଁ ଯେ ତୋର ପାଇଁ? ଅଛି। ହଁ, ଲୁଣ ଟିକେ ପକାଇବାକୁ ପଡ଼ିବ। ଖରା ଦିନରେ ପଖାଳ ସବୁଠୁ ଭଲ। କରଡ଼ି ଭଜା, ତାପରେ ଆଳୁ ଭଜା। ଖରା ଯଦି ଅଧିକା ହେଉଛି, ତାହେଲେ ମୁଁ ପଖାଳ କରିକି ହିଁ ଖାଉଛି। ବୁଟି ପଳେଇଲା ବାହାରକୁ। ତ ସାଙ୍ଗମାନେ, ଖାଇବି, ଖାଇସାରିକି ପୁଣି ଅଲଗା ଏକ୍ସରସାଇଜ କରିବି। ଫୋନ୍ ଧରିକି ପଖାଳ ଖାଇ ହେଉନି। ତ ସାଙ୍ଗମାନେ, ଖାଇସାରିକି 20 ମିନିଟ୍ ରେଷ୍ଟ ନେଲିଣି। ତ ଏବେ ଅଧଘଣ୍ଟା ବସିକି ଏକ୍ସରସାଇଜ କରିବି। ଏଇ ଯେଉଁ ଗୋଡ଼ ଉଠାଇବା ଏକ୍ସରସାଇଜ ଆଜି କରିନି, ଏ ଏକ୍ସରସାଇଜ ଏବେ କରିବି। ତ ବସିକି ଏକ୍ସରସାଇଜ କରିବି ଅଧଘଣ୍ଟା, ତାପରେ ଯିବି। ଏଇ ଯେଉଁ ଗୋଡ଼ ଉଠାଇବା ଏକ୍ସରସାଇଜ, ଲେଫ୍ଟ ଗୋଡ଼କୁ ତ ଟେକି ହେଉନି, ତାକୁ ତାବାଲ ବାନ୍ଧିକି ଏବେ ଟେକୁଛି। ତାପରେ ଯେତେବେଳେ ନିଜେ ଟେକି ହେବ ଏମିତି ବିନା ସପୋର୍ଟରେ, ତ ସେଇ ଟାଇମ୍ରେ ଏମିତି ନିଜେ ଟେକିବି। ସେ ଗୋଡ଼କୁ ଏମିତି ଟିକେ ଟାଣି ହେଉଛି, କିନ୍ତୁ ଆଗକୁ ଜମା ଟେକି ହେଉନି। ରାଇଟ୍ ଗୋଡ଼ ପୁରା ହେଇଯାଉଛି। ତ ଖାଇସାରିବା ପରେ ରେଷ୍ଟ ନେଇକି 20-25 ମିନିଟ୍ ରେଷ୍ଟ ନେଲା ପରେ ଏଇ ଏକ୍ସରସାଇଜ କରୁଛି। ଯେତେବେଳେ ଆଗକୁ ୱାର୍କର ଧରିକି ଚାଲିବି, ଗୋଡ଼ ଏମିତି ଟେକି ହେଉଥିଲେ ହିଁ ୱାର୍କର ଧରିକି ଚାଲି ହେବ, ନହେଲେ ଆଣ୍ଠୁ ଲକ୍ ହେବନି। ତ ସାଙ୍ଗମାନେ, ରାଇଟ୍ ଗୋଡ଼କୁ କରିସାରିଲା ପରେ ଲେଫ୍ଟ ଗୋଡ଼କୁ କରିବି। ଦେଖନ୍ତୁ, ଲେଫ୍ଟ ଗୋଡ଼କୁ ପଛପଟେ ଟାଣି ହେଉଛି, କିନ୍ତୁ ନ ଧରିଲେ ବି ଛାଡ଼ିଦେଲେ ବି ପଛପଟେ ଟାଣି ହେଉଛି। ଏବେ ଟିକେ ଅଧିକା ଟାଣି ହେଉଛି, ନହେଲେ ହେଉନଥିଲା। କିନ୍ତୁ ଆଗକୁ ଟେକି ହେଉନି, ଏମିତି ଟାଣି ହେଉଛି ଏଇପଟେ, ସେଇ ଆଗକୁ ବିଲକୁଲ ବି ଉଠେଇ ହେଉନି ଯେମିତି ରାଇଟ୍ ଗୋଡ଼ ଉଠେଇ ପାରୁଛି। ତ ଆକୁ ଏମିତି ବାନ୍ଧିକି ଧରିଦେବି, ତାପରେ ଟାଣିଲି, ପୁଣି ଉପରକୁ ନେବାକୁ ଚେଷ୍ଟା କରୁଛି। ତ ଝଟକା ଦେଲେ ଟିକେ ହେଉଛି। ତ ଏଇ ଏକ୍ସରସାଇଜ ଏଇ ଗୋଡ଼କୁ ଟିକେ ଅଧିକା ଟାଇମ୍ କରିବି, ଏଇ ଗୋଡ଼କୁ 20 ମିନିଟ୍ କରିବି। ଯେହେତୁ ଲେଫ୍ଟ ଗୋଡ଼ ଉଠେଇ ହେଉନି, ଏଇ ଗୋଡ଼କୁ ଅଧିକରୁ ଅଧିକ ଏକ୍ସରସାଇଜ କରିବାକୁ ପଡ଼ିବ, ତେବେ ଯାଇ ରିକଭରି ହେବ ଆଉ ଚାଲିପାରିବି। ଆଗ ଭଳିଆ ତ ଚାଲିପାରିବିନି, କିନ୍ତୁ ନିଜ କାମ ନିଜେ କରିପାରିଲା ଭଳିଆ ଚାଲିବି। ତାଦ୍ୱାରା ଅନ୍ୟ ଉପରେ ଆଉ ଡିପେଣ୍ଡ ହେବାକୁ ପଡ଼ିବନି, ନିଜ କାମ ନିଜେ କରିପାରିବି। ୱାର୍କର ଧରିକି ଚାଲିଲେ ବି ସବୁ କାମ କରିପାରିବି, କିନ୍ତୁ ଏବେ ୱାର୍କର ଧରିକି ଚାଲିପାରୁନି।
ଝଟକା ଦେଲେ ଆଗକୁ ପଳାଉଛି, ନହେଲେ ଯାଉନି। ଏମିତି 2-3 ଥର ହଲେଇକି ଝଟକା ଦେଇଦେଲେ ପଳେଇ ଯାଉଛି। ପଛକୁ ବି ଟାଣି ହେଉନଥିଲା, କିନ୍ତୁ ଏବେ ହେଉଛି। ବହୁତ ଟାଇମ୍ ଲାଗୁଛି ରିକଭରି ହେବା ପାଇଁ, ଆଉ ଅଧିକ ଏକ୍ସରସାଇଜ୍ କରିବାକୁ ପଡ଼ୁଛି। ଯଦି କମ୍ ଏକ୍ସରସାଇଜ୍ କରିବି, ତାହେଲେ କିଛି ବି ରିକଭରି ହେବନି। ଆଉ ମୁଁ ସବୁବେଳେ ନିଜେ ହିଁ ଏକ୍ସରସାଇଜ୍ କରିବାକୁ ଚେଷ୍ଟା କରୁଛି, ତାଦ୍ୱାରା ଅଧିକା ରିକଭରି ହେବ। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ଏଇ ଏକ୍ସରସାଇଜ୍ କରୁଥିଲି। ଯେବେଠୁ ପିଲାଙ୍କୁ ପଢ଼ାଉଛି, ସେଇଦିନଠୁ ଆଉ ଏଇ ଏକ୍ସରସାଇଜ୍ ସନ୍ଧ୍ୟା ଟାଇମ୍ରେ କରୁନି। ଦିନବେଳେ ଏବେ ଖାଇସାରିଲା ପରେ କରୁଛି। ତାପରେ ରାତିରେ ଯଦି ଟାଇମ୍ ଥିବ ତାହେଲେ କରୁଛି, ଆଉ ଯଦି ଅଧିକା ଟାଇମ୍ ହେଇଯିବ ତାହେଲେ କରୁନି। ତ ଏଇ ଏକ୍ସରସାଇଜ୍ ଏବେ ଖାଇସାରିଲା ପରେ ରାତିରେ ବି କରିବାକୁ ପଡ଼ିବ, ନହେଲେ ଲେଫ୍ଟ ଗୋଡ଼ ରିକଭରି ହେବନି। ବହୁତ କଷ୍ଟ ହ୍ୱିଲ୍ ଚେୟାର ଲାଇଫ୍। କେଉଁ କାମ କରିବା ପାଇଁ ହେଲେ କାହା ଉପରେ ଅଧିକା ଡିପେଣ୍ଡ କରୁଛି। କିନ୍ତୁ କେଉଁ କେଉଁ କାମ ଯାକ ଏବେ ମୋର ହେବିଟ୍ ହେଇଗଲାଣି, କାହା ଉପରେ ଡିପେଣ୍ଡ କରିବାକୁ ପଡ଼ୁନି। ସେ ଯେଉଁ ବାହାରେ ବାହାରିବାଟା, ହ୍ୱିଲ୍ ଚେୟାର ଚଲାଇବାକୁ ଶିଖିବାକୁ ପଡ଼ିବ, ନହେଲେ ବାହାରେ ଓହ୍ଲେଇ ହେବନି। ବାହାରେ ଓହ୍ଲେଇଲା ଟାଇମ୍ରେ କିଏ ଜଣେ ଥିବାର ଅଛି, ତାପରେ ରୁମ୍ ଭିତରକୁ ଆସିଲା ଟାଇମ୍ରେ କିଏ ଜଣେ ଥିବାର ଅଛି। ଯଦି ହ୍ୱିଲ୍ ଚେୟାର ସେଇ ଯେଉଁ ପାଖରେ ଚଢ଼େଇବା ଶିଖିଯିବି, ତାହେଲେ କାହା ଉପରେ ଡିପେଣ୍ଡ କରିବିନି। ତ ସାଙ୍ଗମାନେ, ଏବେ ବସିକି ଏ ଏକ୍ସରସାଇଜ୍ ଅଧଘଣ୍ଟା କରିବି, କାହିଁକିନା ଯଦି ଏକ୍ସରସାଇଜ୍ କରିବିନି ରିକଭରି ବିଲକୁଲ ବି ହେବନି। ତ ତେଣୁକରି ଏକ୍ସରସାଇଜ୍ କରିବା ସହିତ, ଏ ଯେଉଁ ଚାଲିବା ଏକ୍ସରସାଇଜ୍ କରିବା ସହିତ, ଯେଉଁ ଫିଜିଓଥେରାପିରେ ଯେଉଁ ଯେଉଁ ଏକ୍ସରସାଇଜ୍ କରିବା ପାଇଁ କହିଥିଲେ ସେଇ ଏକ୍ସରସାଇଜ୍ କରୁଛି। ଦେନ୍ ଯେଉଁ କାମ ମୋ ଦ୍ୱାରା ସମ୍ଭବ ସେଇ କାମ କରୁଛି। ସାଙ୍ଗମାନେ, ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ, ତ ତେଣୁକରି ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।